ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆଭ୍ୟନ୍ତରୀଣ ଅଭିଯୋଗ କମିଟି, ତାହାର ରେଜୁଲେସନ୍ କିପରି ଲେଖାଯିବ, ଅଫିସ୍ ଅର୍ଡ଼ର କିପରି ହେବ। ଆମେ ସେଇ ଯେଉଁ ଆଭ୍ୟନ୍ତରୀଣ ଅଭିଯୋଗ କମିଟି, ICC, internal complaint committee, ତାକୁ ଆମେ କିପରି ଓଡ଼ିଆରେ ଲେଖିବା। ପ୍ରତ୍ୟେକ ଏଲିମେଣ୍ଟାରୀ, ସେକେଣ୍ଡାରୀ, ହାୟର ସେକେଣ୍ଡାରୀ ସବୁ ଅଫିସରେ ଏଇ ICC ଗଠନ ହେଉଛି। ତେଣୁ ଆମର ପ୍ରାଥମିକ ବିଦ୍ୟାଳୟ ହେଉ, UP school, upper primary ହେଉ ବା ହାଇସ୍କୁଲ ହେଉ, ଏହା ମଧ୍ୟ ଗଠନ ହେବ। ଗଠନ ହେଇ ସାରିଲାଣି, ପ୍ରାୟ ଚାଲିଛି, ଆରମ୍ଭ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେଣୁ ଆମେ ସମସ୍ତେ ଏଇ କମିଟି କିଭଳି ଶୀଘ୍ର ଗଠନ କରିବା ଏବଂ ତାହା ସରକାରଙ୍କୁ ଜଣାଇବା, ହଁ, ଆମ ବିଦ୍ୟାଳୟରେ ଏହା ଗଠନ ହୋଇଗଲା। ତେଣୁ ତାକୁ ଆମେ ଅଫିସ୍ ଅର୍ଡ଼ର ଦେଇ ତାର ଏକକିତା ନକଲ ଆମେ ବିଓଙ୍କୁ ଦେବା ବା ସମସ୍ତ ସଭ୍ୟ ସଭ୍ୟା ପାଇବେ, ସେହି ବିଷୟରେ ଆମେ ଗୁରୁତ୍ୱ ଦେବା। ତେଣୁ ଏଇ ଯେଉଁ ଫର୍ମେସନ୍ ଅଫ୍ ICC କମିଟି, ଆଭ୍ୟନ୍ତରୀଣ ଅଭିଯୋଗ କମିଟି କିପରି ଆମେ ଫର୍ମେସନ୍ କରିବା, କେତେ ଜଣ ମେମ୍ବର ରହିବେ, ତାକୁ ଆପଣମାନେ ଜାଣି ନିଅନ୍ତୁ ଏବଂ ତା ସହିତ ରେଜୁଲେସନ୍ କିପରି ଲେଖିବା ଓଡ଼ିଆରେ, ତାକୁ ଆପଣ ଜାଣନ୍ତୁ। ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବା। ଆରମ୍ଭ କଲା ପୂର୍ବରୁ ଯଦି ଆପଣ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏଟେ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ଅନୁରୋଧ। ଆସନ୍ତୁ ତାହେଲେ ଲେଖିବା କେମିତି ଫର୍ମେସନ୍ ଅଫ୍ ICC କମିଟି। ଦେଖନ୍ତୁ, ପ୍ରଥମେ ଲେଖିବେ Office of the Headmaster, Government UPS, PS ବା ଆପଣଙ୍କର ହାଇସ୍କୁଲ, ସ୍କୁଲ ନାଁଟି ଲେଖିବେ। ତାପରେ at post via district pin ଦେଇଦେଲେ ଆଡ୍ରେସ୍। ତାପରେ ୟୁଡାଇସ୍ କୋଡ଼୍ ସ୍କୁଲର ରହିବ, ଲେଖିଦେବେ ଅଫିସ୍ ଅର୍ଡ଼ର, ତାର ଲେଟର୍ ନମ୍ବର, ସ୍କୁଲର ଲେଟର୍ ନମ୍ବର, ଡେଟ୍ ଦେଇଦେବେ। ଦେଇଦେଲା ପରେ ଏ କାର୍ଯ୍ୟଟି ସରିଲା। ତାପରେ ରେଜୁଲେସନ୍ ଷ୍ଟାର୍ଟ। ଯେମିତି ଆପଣ ଲେଖନ୍ତି, ଅଦ୍ୟ ତା ଡ୍ୟାସ୍ ରିଖ, ଯେଉଁଦିନ ହେବ ଡ୍ୟାସ୍ ବାର, ସେଇଦିନ ଯେଉଁ ବାର ଥିବ, ଅପରାହ୍ନ 2 ଘଟିକା ସମୟରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଡ୍ୟାସ୍ଙ୍କ ସଭାପତିତ୍ୱରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବା ଆପଣ ପ୍ରାଥମିକ ବିଦ୍ୟାଳୟ ବା ହାଇସ୍କୁଲ ଲେଖି ପରିସର ମଧ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କର ପତ୍ର ସଂଖ୍ୟା 19346, ତାରିଖ 16/7/2025 ଏବଂ ଜିଲ୍ଲା ପ୍ରକଳ୍ପ ଶିକ୍ଷା ଅଧିକାରୀ ମୟୂରଭଞ୍ଜଙ୍କ ମେମୋ ନମ୍ବର 3558 ତା 22/7/2025 ରିଖ ଅନୁସାରେ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟସଭ୍ୟାଙ୍କୁ ନେଇ ମହିଳାମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନଙ୍କର ନିରାପତ୍ତା ଓ ଯୌନଗତ ଥଟ୍ଟା ପରିହାସକୁ ଦୂର କରିବା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇ ନିମ୍ନଲିଖିତ ପ୍ରସ୍ତାବମାନ ସର୍ବସମ୍ମତିକ୍ରମେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଗଲା। ଏହି କମିଟିର ନାମ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ରହିଲା ବା ଆଭ୍ୟନ୍ତରୀଣ କମିଟି ଅଭିଯୋଗ କମିଟି ନାମରେ ଏହା ନାମିତ କରାଗଲା। ଏଠି ଦେଖିବେ, ଏଇ ଯେଉଁ ମୟୂରଭଞ୍ଜ ଜିଲ୍ଲାର ଯେଉଁ ମେମୋ ନମ୍ବରଟି ଅଛି, ଆପଣ ନିଜ ନିଜ ଜିଲ୍ଲାର ମେମୋ ନମ୍ବରକୁ ଦେବେ। ଲେଖିସାରିଲା ପରେ ତାପରେ ଆସିଗଲା ପ୍ରଥମ ପ୍ରସ୍ତାବ। ସେକ୍ସନ୍ ଏ, ମହିଳା କର୍ମଚାରୀ ଅନୁଷ୍ଠାନର ଯେପରି ଯୌନଗତ ସମସ୍ୟାର ସମ୍ମୁଖୀନ ନ ହେବେ ଏବଂ ଏହାର ନିଷେଧ, ନିବାରଣ ଓ ପ୍ରତିକାର ପାଇଁ ଗୁରୁତ୍ୱ ଦିଆଯିବା ସହିତ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ବିଦ୍ୟାଳୟରେ ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟି, ICC ବା ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରାଗଲା। ଏଇଟା ଲେଖିଦେବେ। କେଉଁ ଧାରା ଅନୁସାରେ? ସେକ୍ସନ୍ ଏ ଅନୁସାରେ ହେଲା। ଦ୍ୱିତୀୟ ପ୍ରସ୍ତାବ, ମହିଳାମାନେ କାର୍ଯ୍ୟ କରୁଥିବା ପରିବେଶରେ ସୁସ୍ଥ ଓ ନିରାପତ୍ତା ବଜାୟ ରଖିବା ପାଇଁ ଆକ୍ଟ 2013 ଅନୁଯାୟୀ ICC କମିଟି ବିଦ୍ୟାଳୟରେ ସ୍ଥାପିତ କରାଗଲା। ତୃତୀୟ ପ୍ରସ୍ତାବରେ ଶିକ୍ଷାନୁଷ୍ଠାନରେ ବାଳିକାମାନେ ପାଠ ପଢ଼ୁଥିବାରୁ ସେମାନଙ୍କର ପ୍ରାଧାନ୍ୟ ଦେଇ ତାଙ୍କର ଥଟ୍ଟା ପରିହାସ ଓ ଯୌନଗତ ସମସ୍ୟାର ପ୍ରତିକାର ପାଇଁ ଏହି କମିଟି କାର୍ଯ୍ୟ କରିବା ସହିତ ତାହାର ପ୍ରତିକାର ସମାଧାନ ଦିଗରେ ଚେଷ୍ଟା କରି ତାଙ୍କର ଅଧିକାରକୁ ଅକ୍ଷୁଣ୍ଣ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ଚତୁର୍ଥ ପ୍ରସ୍ତାବ, ଏହି ଆଭ୍ୟନ୍ତରୀଣ ଅଭିଯୋଗ କମିଟି, ICC ବା ICC କମିଟି ଗଠନ ଦିନରୁ ବଳବତ୍ତର ରହିବା ସହିତ ଏହାର ଏକକିତା ନକଲ ବିଓ ଅଫିସରେ ଦେବା ପାଇଁ ଓ ସମସ୍ତ ସଭ୍ୟାଙ୍କୁ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଏହି ଆଭ୍ୟନ୍ତରୀଣ ଅଭିଯୋଗ କମିଟିର କାର୍ଯ୍ୟକାଳ 3 ବର୍ଷ ବଳବତ୍ତର ରହିବାକୁ ଜଣାଇ ଦିଆଯାଇଥିଲା। ପଞ୍ଚମ ପ୍ରସ୍ତାବ, ସରକାରୀ ଉପରା ବିଦ୍ୟାଳୟ ବା ପ୍ରାଥମିକ ବିଦ୍ୟାଳୟ ବା ଆପଣଙ୍କର ହାଇସ୍କୁଲ, ତା ନାଁ ଲେଖିବେ, ବିଦ୍ୟାଳୟର ICC, internal complaint committee ଗଠନ କରାଗଲା ଓ ସଭ୍ୟାଙ୍କର ନାମ ନିମ୍ନରେ ଉଲ୍ଲେଖ କରାଗଲା। ଯେଉଁ କମିଟି ହେଇଥିଲା, ସେହି ସଭ୍ୟାଙ୍କର ନାମ ନିମ୍ନରେ ଉଲ୍ଲେଖ କରାଗଲା। ଆପଣ ଲେଖିଦେବେ, ଏମିତି ଡାଇଗ୍ରାମ କରିପାରନ୍ତି ବା ସେମିତି ସିଧା ସିଧା ଆପଣ ଗାର ପକାଇକି ହାଇଫେନ୍ ଦେଇକି ଲେଖିପାରନ୍ତି। ପ୍ରଥମେ ସିରିଏଲ୍ ନମ୍ବର ଲେଖିବେ, name of the member, designation, mobile number, position of the committee।
ଆପଣ ଯଦି ନେମ୍ ଅଫ୍ the members ଲେଖିଲେ, ତାପରେ ପୋଜିସନ୍ ଅଫ୍ the କମିଟି ଲେଖିବେ, ତାପରେ ଡେଜିଗ୍ନେସନ୍, ତାପରେ ମୋବାଇଲ୍ ନମ୍ବର ଆପଣ ବି ଲେଖିପାରିବେ। ଏମିତି କରି ଅସୁବିଧା କିଛି ନାହିଁ, ଯେମିତି ଆପଣଙ୍କ ସୁବିଧା ହେବ। ଏଠି ସିରିଆଲ୍ ନମ୍ବର ଦେଇଦେବେ, ଏଠି ସମସ୍ତଙ୍କ ନାଁ ଲେଖିଦେଲେ। ତାପରେ ଡେଜିଗ୍ନେସନ୍, ଯିଏ ସିନିୟର ମୋଷ୍ଟ ଲେଡ଼ି ଟିଚର୍ ଥିବେ, ସିଏ ହେଉଛି ଏଠି ରହିବେ ଚେୟାରପର୍ସନ୍ ବା ତାଙ୍କୁ ପ୍ରିଜାଇଡ଼ିଂ ଅଫିସର କୁହାଯିବ। ତାଙ୍କ ମୋବାଇଲ୍ ନମ୍ବର ଲେଖିଲେ। ତାପରେ ଯିଏ ରହିଥିବ ସ୍କୁଲରେ ଆସିଷ୍ଟାଣ୍ଟ ଲେଡ଼ି ଟିଚର୍, ସିଏ ରହିବେ ମେମ୍ବର କନଭେନର ରହିବେ। ଯଦି ଆପଣଙ୍କ ବିଦ୍ୟାଳୟରେ ଏଠି କେହି ଲେଡ଼ି ଟିଚର୍ ନାହାନ୍ତି, ତେଣୁ ଆପଣଙ୍କ ପାଖ ବିଦ୍ୟାଳୟରେ ଲେଡ଼ି ଟିଚର୍ଙ୍କୁ ରଖିପାରିବେ ବା ପାଖ ଯେଉଁଠି ଅଫିସ୍ ଅଛି, ସେଇ ଅଫିସରେ ଯେଉଁ କର୍ମଚାରୀ ଅଛନ୍ତି, ମହିଳା କର୍ମଚାରୀ, ତାଙ୍କୁ ଆଣିକି ଆପଣଙ୍କର ସିନିୟର ଯିଏ, ତାଙ୍କୁ ମଧ୍ୟ ଚେୟାରପର୍ସନ୍ ରଖିପାରିବେ, କିନ୍ତୁ ଲେଡ଼ିସ୍ ରହିବେ। ତାପରେ ଏନ୍ଜିଓରୁ ଜଣେ ଓମେନ୍ ରହିବେ ବା ଏସ୍ଏଚ୍ଜିରୁ ଜଣେ ଓମେନ୍ ରହିବେ। ତାପରେ ଏଠି କ'ଣ କରିବେ ନା ଷ୍ଟୁଡେଣ୍ଟ ରହିବେ। ଷ୍ଟୁଡେଣ୍ଟ ତାଙ୍କ ମୋବାଇଲ୍ ନମ୍ବର, ସିଏ ହେଲେ ମେମ୍ବର। ଆଉ ଷ୍ଟୁଡେଣ୍ଟ ଦୁଇ ଜଣ କି ତିନି ଜଣ ଆପଣ ଲେଖିବେ। ଧର 6, 7, 8 ଅଛି, ତିନି ଜଣ ନେଇକରି ରଖିଦେଲେ, ସେମାନେ ସବୁ ମେମ୍ବର ରହିଲେ। ଆଉ ଦୁଇ ଜଣ, ଜଣେ ଚେୟାରପର୍ସନ୍, ସିଏ ହେଲେ ପ୍ରିଜାଇଡ଼ିଂ ଅଫିସର, ଆଉ ଜଣେ ମେମ୍ବର ରହିବେ କନଭେନର। ରହିଲା ପରେ କମିଟି ଗଠନ ହେଇଗଲା। ଏମିତି ଲେଖିବେ। ଲେଖିଲା ପରେ ଏଠି HM ସିଗ୍ନେଚର କରିବେ, ସିଲ୍ ଷ୍ଟାମ୍ପ ମାରିବେ ଡାହାଣରେ। ଏପଟରେ ସବୁ ମେମ୍ବରମାନେ ଯିଏ ଥିବେ ସିଗ୍ନେଚର କରିଦେଲେ। କରିଦେଲା ପରେ ସେମାନଙ୍କୁ ସବୁ ଗୋଟେ ଗୋଟେ କପି ଦେବେ। ଏଟା ବିଓ ଅଫିସରେ ନେଇକି ଦେଇଦେବେ। ଆପଣଙ୍କର ଏଟା ଗଠନ ହେଇଗଲା ପରେ ଆପଣ ଚୁପ୍ କି ବସିବେ ନାହିଁ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଏଟା ମାସେ, 2 ମାସ, 3 ମାସ ନିହାତି ଥରେ ବୈଠକ କରିବେ। ସେମାନଙ୍କର ଆମର ଯେଉଁ ବାଳିକାମାନେ ପଢ଼ୁଛନ୍ତି, ସେମାନଙ୍କର ଭଲ ମନ୍ଦ କଥା କ'ଣ ହେଲା, ନିଷ୍ପତ୍ତି ନିଆଗଲା, ସେ ରେଜୁଲେସନ୍ କରିବେ, ପ୍ରୋସିଡ଼ିଂ କରିବେ। ପ୍ରୋସିଡ଼ିଂ କରି ସେଟା ହେଉଛି ଆପଣମାନେ କ'ଣ କରିବେ, ପାଖରେ ରଖିବେ। ଦରକାର ପଡ଼ିଲେ ସେଟା ଆପଣଙ୍କ କାମରେ ଆସିବ। ତେଣୁ ବିନା ପ୍ରୋସିଡ଼ିଂରେ କିଛି ହୋଇପାରିବ ନାହିଁ। ତେଣୁ ଏହାକୁ ଆପଣମାନେ ଦେଖନ୍ତୁ, ତତ୍ପର ହୁଅନ୍ତୁ। ସବୁ ବିଦ୍ୟାଳୟ ଗଠନ ହେଲାଣି, ଆପଣମାନେ ଶୀଘ୍ର ଶୀଘ୍ର ଗଠନ କରନ୍ତୁ। ଏହା ନିହାତି ଗଠନ କରିବା ଉଚିତ। ତେଣୁ ସେମାନଙ୍କର ଡେଭଲପମେଣ୍ଟ ପାଇଁ, ଯେଉଁ ଗାର୍ଲସ ଚିଲଡ୍ରେନ୍ ମାନଙ୍କର ବିକାଶ ପାଇଁ ଏହା ନିହାତି କରାଯିବ। Thank you, Jay Jagannath.